ମହିଳା ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରାଙ୍କ ହତ୍ୟାକାଣ୍ଡ ପଛରେ ଆଉ ଏକ ହତ୍ୟାର ଲିଙ୍କ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅଭିଯୁକ୍ତ ପୁରୁଷ ବନ୍ଧୁ ଦୀପକର ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କ ମୃତ୍ୟୁ ପଛରେ ବୀମା ଟଙ୍କା ହଡ଼ପ ଥିଲା ବୋଲି କୁହାଯାଉଛି। ତାହା ଶୁଭମିତ୍ରାଙ୍କୁ ଜଣାଥିଲା ବୋଲି ସୂଚନା ମିଳୁଛି, ଯେଉଁଥିପାଇଁ ଦୀପକ ଶୁଭମିତ୍ରାଙ୍କୁ ରାସ୍ତାରୁ ସଫା କରିବା ବୋଲି ସନ୍ଦେହ କରାଯାଉଛି। ସେପଟେ ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ଯେଉଁ କୋଟିଏ 60 ଲକ୍ଷ ଟଙ୍କାର ବୀମା ଟଙ୍କା ପାଇଥିଲା ଦୀପକ, ସେଥିରେ ଫ୍ଲାଟ୍, କାର୍, ଫାର୍ମ ହାଉସ୍ ତିଆରି କରିଥିଲା ବୋଲି ସୂଚନା ମିଳିଛି। ଦେଖିବା ରିପୋର୍ଟ।
କିଲର କନେଷ୍ଟବଳର ଜଘନ୍ୟ କାରନାମାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିବାରେ ଲାଗିଛି। ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କ ମୃତ୍ୟୁ ପରେ ବୀମା ଟଙ୍କା ପାଇଁ କିଭଳି ଫ୍ଲାଟ୍, କାର୍ ଓ ଫାର୍ମ ହାଉସ୍ କିଣିଥିଲା କନେଷ୍ଟବଳ ଦୀପକ, ତାର ପ୍ରମାଣ ଲାଗିଛି ପୋଲିସ ହାତରେ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସ୍ତ୍ରୀ ଅପର୍ଣ୍ଣାଙ୍କ ନାଁରେ ବୀମା ଥିବାରୁ ତାଙ୍କ ମୃତ୍ୟୁ ପରେ ଦୀପକକୁ ପ୍ରାୟ 1 କୋଟି 60 ଲକ୍ଷ ଟଙ୍କା ମିଳିଥିଲା, ଯେଉଁ ବୀମା ରାଶି ଆୟସ କରିଥିଲା ଦୀପକ। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ ଏକ ଫ୍ଲାଟ୍ କିଣିଥିଲା ଦୀପକ, ଆଉ ତା ସହ କିଣିଥିଲା ଏକ ଦାମୀ କାର୍। କୁହାଯାଉଛି ବୀମା ଟଙ୍କାରେ ଏକ ଫାର୍ମ ହାଉସ୍ ମଧ୍ୟ କରିଥିଲା ଦୀପକ, ଆଉ ବଳକା ଟଙ୍କାରେ ନିଜ ଭାଇ ନାଁରେ ଏକ ବିଲ୍ଡର ସଂସ୍ଥା ଖୋଲିଥିଲା।